ଭଦ୍ରକ ବ୍ଲକ ଅନ୍ତର୍ଗତ କେଦାରପୁର ପଞ୍ଚାୟତରେ କାର୍ତ୍ତିକେଶ୍ୱର ମଧ୍ୟୋଚ୍ଚ ବିଦ୍ୟାଳୟର ବାର୍ଷିକ ଉତ୍ସବ ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ତଥା ସରପଞ୍ଚ ଭରତ ଚନ୍ଦ୍ର ତ୍ରିପାଠୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଛାତ୍ରଛାତ୍ରୀମାନେ ହେଉଛନ୍ତି ଦେଶର ଭବିଷ୍ୟତ। ଯଦି ସେମାନେ ମହାପୁରୁଷ, ଗୁରୁଜନ ତଥା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଦିଗ୍ଦର୍ଶନକୁ ସକାରାତ୍ମକ ମନୋଭାବ ନେଇ ଆଗେଇ ଯିବେ, ଭବିଷ୍ୟତରେ ଭଲ ମଣିଷଟିଏ ହୋଇପାରିବେ ବୋଲି ଉପସ୍ଥିତ ବକ୍ତାମାନେ ସାରଗର୍ଭକ ବକ୍ତବ୍ୟ ପ୍ରଦାନ କରିଥିଲେ। ଉକ୍ତ ଉତ୍ସବରେ ଉଦ୍ଘାଟକ ଭାବେ ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ, ମୁଖ୍ୟ ବକ୍ତା ଡକ୍ଟର ରାମଚନ୍ଦ୍ର ପଣ୍ଡା, ବିଶିଷ୍ଟ ଅତିଥି ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ, ମୁକ୍ତିକାନ୍ତ ମଣ୍ଡଳ, ଜିଲ୍ଲା ଶିକ୍ଷା ଅଧିକାରୀ ସଂଗ୍ରାମ ସାହୁ, ସମ୍ମାନିତ ଅତିଥି ବାଞ୍ଛାନିଧି ବେହେରା, ଶମ୍ଭୁନାଥ ପାଣିଗ୍ରାହୀ, ସୁରଜିତା ନାୟକ, ପ୍ରଦୀପ୍ତ କୁମାର ଦାସ, ଯୋଗେନ୍ଦ୍ର ଘଡ଼େଇ, ଶିକ୍ଷକ ସୁଭାଷ ଚନ୍ଦ୍ର ମହାନ୍ତି, ନୃସିଂହ ଚରଣ ଜେନା ପ୍ରମୁଖ ଯୋଗ ଦେଇଥିଲେ। ଧୀରେନ୍ଦ୍ର କୁମାର ଦାସ ଅତିଥି ପରିଚୟ ପ୍ରଦାନ କରିଥିଲେ। ବାର୍ଷିକ ବିବରଣୀ ପ୍ରଦାନ କରିଥିଲେ ରଞ୍ଜନ କୁମାର ପ୍ରଧାନ। ଉକ୍ତ ଉତ୍ସବରେ ନୂତନ ଗୃହ ଉଦ୍ଘାଟନ ସହିତ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।